ଆମେ ବାହୁଡ଼ା ଯାତ୍ରା ଦେଖିବା ପାଇଁ ଯାଉଛୁ। ଇଆଡ଼େ ପଡ଼ିଆରେ ଦୋକାନ ସବୁ ବସିଛି। ଏମାନେ ଆମର ସବୁ ଆଗେଇଛନ୍ତି, ଆମେମାନେ ପଛରେ ଅଛୁ।
ରୂପରେ ଅବତରଣ ଅଛି, ଜଗନ୍ନାଥ ଅଛନ୍ତି। ସମସ୍ତେ ଖୁସି ତାଙ୍କର ଏହି ସୁନ୍ଦର ସୃଷ୍ଟିକୁ ଅବଲୋକନ କରୁଛନ୍ତି। ଦେବତା ପଠନ ସ୍ମରେ ଶୁକ୍ଳପକ୍ଷ ଦଶମୀ ତିଥିରେ ପ୍ରଭୁ ବିଜେ କରୁଛନ୍ତି ତାଙ୍କର ସେଇ କର୍ମଭୂମିକୁ। ଭକ୍ତଙ୍କର ଅନୁରାଗ ଆଜି ଜାଗ୍ରତ ହବ। ସାଧିଲା ଯାଇ
ରମେଶ।
ମହାପ୍ରଭୁ ତୁମ କରିବି ଦେଇ ଗାଳି। ଭକ୍ତମାନେ ଆଜି ଠାକୁରଙ୍କୁ ଗାଳି ଦଉଛନ୍ତି। ଏକ ଆନନ୍ଦର କଥା, ବର୍ତ୍ତମାନ ଏକ ଶିଶୁପୁତ୍ର ଆସି ପ୍ରଭୁଙ୍କ ନିକଟରେ ତାଙ୍କର ମସ୍ତକ ଅବଲୋକନ କରୁଛନ୍ତି। ନତମସ୍ତକ କରି ଆମର ଦେହୁରୀ ମହାଶୟ ତାଙ୍କୁ ମଧ୍ୟ ଆଶୀର୍ବାଦ ପ୍ରଦାନ କରୁଅଛନ୍ତି, ତାଙ୍କୁ ସିନ୍ଦୁର ପ୍ରଦାନ କରୁଅଛନ୍ତି। ସିନ୍ଦୁରୈବ ପ୍ରାଧ୍ୱନେଷୁ ଘନସୁବାତ ପ୍ରମେୟ ପତୟନ୍ତି ମୃତସ୍ୟ ଧାରା କାଷ୍ଠାଭିନନ୍ଦନମ ପୀନମାନମ ଇତି ସିନ୍ଦୁରମ। ଅଭିମନ୍ତ୍ରିତ ସିନ୍ଦୁର, ଆମ ପୁରୋହିତ ମହାଶୟଙ୍କ ଦ୍ୱାରା ଅଭିମନ୍ତ୍ରିତ ସିନ୍ଦୁର ତାଙ୍କର ମସ୍ତକରେ ଧାରଣ କରି ସେହି ଶିଶୁପୁତ୍ରଟି ବର୍ତ୍ତମାନ ସମ୍ମୁଖରୁ ଚାଲି ଯାଇଛି। ତେବେ ପୂଜା ବର୍ତ୍ତମାନ ପରିସମାପ୍ତି ହେବାକୁ ଯାଉଛି। ସମସ୍ତେ ପ୍ରସ୍ତୁତ ହେଇଯାଆନ୍ତୁ, ସମସ୍ତେ ପ୍ରସ୍ତୁତ ହେଇଯାଆନ୍ତୁ। ଡାହାଣ ପଟେ ବାମ ପଟେ ଠିକ ମଝି ଅବସ୍ଥାରେ ଆମେ ରଖିବା। ଧୀରେ ଧୀରେ ହରି ବୋଲ ହରି। ଢୋଲିଆ ଭାଇ ଢୋଲ ବଜାଉଛନ୍ତି। ଭାଇମାନେ ମଧ୍ୟ ଦୂରରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ପବନ ଦେବତା ହାଲୁକା ହାଲୁକା ମନ୍ଦ ମନ୍ଦ ମୃଦୁ ପ୍ରଳୟ ଗତିରେ ସେ ସମସ୍ତଙ୍କୁ ଆହ୍ଲାଦିତ କରୁଛନ୍ତି। ସୂର୍ଯ୍ୟ ଦେବତା ପଶ୍ଚିମ ଦିଗରେ ସେ ଅବଲୋକନ କରୁଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ ସୂଚକ ପ୍ରଦାନ କରୁଛନ୍ତି ବିଭିନ୍ନ ପ୍ରକାର ଆଡ଼ ସୃଷ୍ଟି କରି।
କରୁଛି।
ଭକ୍ତମାନେ ତାଙ୍କର ଭୋଗ ଦେଇଥିଲେ, ସେ ଭୋଗଟି ପ୍ରଭୁଙ୍କୁ ଲାଗି ସାରିବା ପରେ, ତାଙ୍କର ଭୋଗଟିକୁ ଖଣ୍ଡ ଭୋଗ ରଖି ସାରିବା ପରେ ତାଙ୍କୁ ବର୍ତ୍ତମାନ ପ୍ରଦୀପ କରାହଉଛି। ସମସ୍ତଙ୍କୁ ଆଶୀର୍ବାଦ କରାହଉଛି। ପ୍ରଭୁ ଆଶୀର୍ବାଦ କରୁଛନ୍ତି ସମସ୍ତଙ୍କୁ। ଭୁଜା ଚୂଡ଼ା ସମଯୁକ୍ତା ଲଙ୍କା ମାରିଚ ମର୍ଦନମ ବିଂଶାର୍ଧେ କଦଳୀ ଚୈବ ସଦା କୁର୍ବନ୍ତୁ ତେ ମଙ୍ଗଳମ। ବ୍ରହ୍ମଦାରୁಂ ସ୍ମରାମି। ସେଇ ପୁରୁଷୋତ୍ତମ ଦେବ ସେତେବେଳେ ଯେତେବେଳେ ଯୁଦ୍ଧ ଯାତ୍ରା କରିଥିଲେ, ସେତେବେଳେ ସାଙ୍ଗରେ ତାଙ୍କର ଠାକୁର ମଧ୍ୟ ଯାଇଥିଲେ। କଳା ଘୋଡ଼ା ଘୋଡ଼ାରେ ସେ ବସି ସେ ସେଇ ଯୁଦ୍ଧକୁ ଯାତ୍ରା କରି ତାଙ୍କର ଭଗିନୀଙ୍କ ସହିତ ଦେଖା ସାକ୍ଷାତ କରାଇଥିଲେ। ସମୟକ୍ରମେ ସେଇ ଦେଖା ସାକ୍ଷାତ ହେବାର ପରେ ପରେ ତାଙ୍କର ପ୍ରେମ ପ୍ରଣୟ ସମ୍ପର୍କ ସ୍ଥାପନ ହେଇଥିଲା। ସେତେବେଳେ ତାଙ୍କର ବରିଆର ଭୁଜ ବଳଦେବ।
ଟାଣା ହବ, ଟାଣା ହବ, ଟାଣା ହବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ। ଆମର ଟିକେ ବର୍ତ୍ତମାନ ଯାନ୍ତ୍ରିକ ତ୍ରୁଟି ଥିବାରୁ ଆମେ ଟିକେ ଧାରା ବିବରଣୀ ଦେବାରୁ ବଞ୍ଚିତ ହେଉଥିଲୁ। ତେବେ ପ୍ରଭୁଙ୍କର ଇଚ୍ଛା, ବର୍ତ୍ତମାନ ସବୁ କିଛି ସମାଧାନ ହେଇଯାଇଛି। ବର୍ତ୍ତମାନ ପୁନର୍ବାର ଆମେ ଧାରା ବିବରଣୀ ଦେବା ପାଇଁ ପ୍ରସ୍ତୁତ ଅଛୁ। ସମୟ ଘନେଇ ଆସିଛି ବନ୍ଧୁଗଣ। ବର୍ତ୍ତମାନ ପଶ୍ଚିମ ଦିଗରେ ସୂର୍ଯ୍ୟଦେବ ଆଉ ଅଳ୍ପ ସମୟ ପରେ ଅସ୍ତ ହେବା ପାଇଁ ଯାଉଛନ୍ତି। ଦକ୍ଷିଣ ଦିଗରୁ ହାଲୁକା ହାଲୁକା ମନ୍ଦ ମନ୍ଦ ପବନ ବହୁଛି। ଭକ୍ତମାନଙ୍କର ସମ୍ମୁଖ ଦେଶରେ ଆନନ୍ଦର ଲହରୀ ଖେଳି ଚାଲିଛି। ବାଦ୍ୟକାର ଭାଇମାନେ ବାଦ୍ୟ ବଜାଉଛନ୍ତି। ଘଣ୍ଟ ଘଣ୍ଟା ମାର୍ଦ୍ଦଳରେ ଏହି ଅଞ୍ଚଳ ପ୍ରକମ୍ପିତ ହେଉଅଛି। ଘୋର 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 ନାଦରେ ଏହି ଆମର ନନ୍ଦୀ ଧ୍ୱଜ, ତାଳଧ୍ୱଜ ଏବଂ ଦର୍ପଦଳନ ରଥଟି ଚାଲିଅଛି। ସମ୍ମୁଖ ଦେଶରେ ବର୍ତ୍ତମାନ ଆମର ବିଦ୍ୟାଳୟ ଛକ ନିକଟରେ ଉପସ୍ଥିତ ହେବାକୁ ଯାଉଅଛି। ତେଣୁ ଭକ୍ତମାନଙ୍କର ଆନନ୍ଦର ଲହରୀ, ଆନନ୍ଦର ସୀମା କହିଲେ ନ ସରେ। ପଛପଟେ ମଧ୍ୟ ଭକ୍ତମାନଙ୍କର, ଅସଂଖ୍ୟ ଭକ୍ତମାନଙ୍କର ଗହଳି, ଆନନ୍ଦରେ ଉଲ୍ଲାସିତ ହୋଇ ସମସ୍ତେ ମଦମତ୍ତ ହୋଇ ପଦ୍ମ ପଲାଶଲୋଚନ ସର୍ବକାରଣ କାରଣ ଆପଣଙ୍କର ପାର୍ଶ୍ୱବର୍ତ୍ତୀ ଦେବୀ, ଆପଣଙ୍କର ପାର୍ଶ୍ୱବର୍ତ୍ତୀ ଦେବ, ଯିଏକି ତ୍ରେତୟା ଯୁଗରେ ଆପଣଙ୍କର ସେବକ ଥିଲେ, ସେ ଅମର ବର ପାଇଛନ୍ତି। ସେଇ ଅମର ବର ପାଇସାରିବା ପରେ ସେ ଏ କଳି ଯୁଗରେ ପ୍ରତ୍ୟେକ ଜାଗାରେ ଭକ୍ତମାନଙ୍କୁ ନେଇ ସେ ପୂଜା ଅର୍ଚ୍ଚନା ଘେନୁଅଛନ୍ତି। ସମସ୍ତଙ୍କର ପୂଜା ଗ୍ରହଣ କରିସାରିବା ପରେ, ସମସ୍ତଙ୍କୁ ଆହ୍ଲାଦନ ପ୍ରଦାନ କରିସାରିବା ପରେ, ଆପଣମାନେ ଦେଖନ୍ତୁ, ଦକ୍ଷିଣ ହସ୍ତରେ ସେ ସମସ୍ତଙ୍କୁ ଆଶୀର୍ବାଦ।